ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବାକୁ ନେଇ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଦ୍ୱାରା ଶୁଣାଣି। ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ହେମନ୍ତ ଗୁପ୍ତା ଏବଂ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ମଧ୍ୟରେ ଅସହମତି ଦେଖାଦେଇଥିଲା। ଜଷ୍ଟିସ୍ ହେମନ୍ତ ଗୁପ୍ତା କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଦେବାକୁ ମନା କରିଦେଇଥିଲେ। କର୍ଣ୍ଣାଟକ ହାଇକୋର୍ଟଙ୍କ ପକ୍ଷରୁ ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ଉପରେ କଟକଣା ଜାରି କରାଯାଇଛି। ଅନ୍ୟପକ୍ଷରେ ଜଷ୍ଟିସ୍ ସୁଧାଂଶୁ ଧୁଲିଆ ହିଜାବ ପିନ୍ଧିବା ସମ୍ପୂର୍ଣ୍ଣ ଇଚ୍ଛାଧୀନ ବୋଲି ମତ ଦେଇଥିଲେ। ଏହାପରେ ହିଜାବ ପ୍ରସଙ୍ଗରେ ଦୁଇଜଣିଆ ଖଣ୍ଡପୀଠ ପ୍ରଧାନ ବିଚାରପତିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି। ବୃହତ ଖଣ୍ଡପୀଠରେ ଏନେଇ ପରବର୍ତ୍ତୀ ଶୁଣାଣି କରାଯିବ। ଖଣ୍ଡପୀଠର ବିଚାରପତି ସଂଖ୍ୟା ପ୍ରଧାନ ବିଚାରପତି ସ୍ଥିର କରିବେ ବୋଲି ସୂଚନା ମିଳିଛି। କର୍ଣ୍ଣାଟକରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ହିଜାବ ପିନ୍ଧିବାକୁ ନେଇ ବିବାଦ ସୃଷ୍ଟି ହେବା ପରେ ସେଠାକାର ରାଜ୍ୟ ସରକାର ଶିକ୍ଷାନୁଷ୍ଠାନରେ ପିନ୍ଧିବାକୁ ପୂର୍ବରୁ ବ୍ୟାନ୍ କରିଥିଲେ ହିଜାବକୁ। ଏହାକୁ ନେଇ ମାମଲା କର୍ଣ୍ଣାଟକ ହାଇକୋର୍ଟରେ ମଧ୍ୟ ପହଞ୍ଚିଥିଲା। ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ଉପରେ ବ୍ୟାନ୍ କରିବାକୁ ନେଇ ରାୟ ଦେଇଥିଲେ କର୍ଣ୍ଣାଟକ ହାଇକୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା।
आज का जो जजमेंट था हिजाब का, बहुत दिन से जिसके ऊपर इंतजार था, वो आज जज ने कोर्ट ने प्रोनाउंस कर दिया है और इसके अंदर स्प्लिट जजमेंट आया है। इसमें ऑनरेबल जस्टिस हेमंत गुप्ता साहब ने उसको जो है अपील को जो है उन्होंने डिसमिस करा है और जीओ वगैरह जो थे कर्नाटका गवर्नमेंट के उसको अपहेल्ड करा है। लेकिन honourable justice Dhulia ने डिफरेंट व्यू लिया है इसके अंदर, इस मैटर के अंदर, और उन्होंने इस मैटर के अंदर उसको अपील्स को अलाउ करा है और उन्होंने तीन चॉइसेस के ऊपर, तीन पॉइंट्स के ऊपर इसको मेन एम्फेसिस दिया है। उन्होंने एक तो बिजॉय मैनुअल का जो जजमेंट है सुप्रीम कोर्ट का, उस पर रेफर करा है और उसके बाद उन्होंने ये जो चॉइस है, जो अपना सिर के ऊपर किसी को हिजाब रखना है या किसी को कवर करना है, ये लेडी का अपना चॉइस है, तो इस पॉइंट के ऊपर भी उन्होंने एम्फेसिस दिया है। और तीसरा पॉइंट जो इम्पोर्टेंट उन्होंने बोला है कि जो बच्चों की तालीम और एजुकेशन का मामला है वो बड़ा इंपॉर्टेंट है और बच्चों की तालीम के लिए हमें ऐसा कोई काम या ऐसी कोई चीज़ जिसमें उनकी एजुकेशन के ऊपर रुकावट आए, तो उस चीज़ का उन्होंने एम्फेसिस दिया है कि ऐसा कोई काम जो है उसके खिलाफ है, बच्चे की एजुकेशन के खिलाफ है। अब आगे सर कोर्ट ने इस मैटर को अब आगे के लिए रेफर कर दिया है। वो उसके अंदर अब लार्जर बेंच के लिए रेफर करने के लिए उन्होंने आगे भेज दिया है इसको, because ये एक स्प्लिट जजमेंट है, तो आगे ये डिफरेंट डिफरेंट बेंच अब आगे इसको सुनेगी।
ହିଜାବ ମାମଲା ସେମିତି କିଛି ଇମ୍ପୋର୍ଟାଣ୍ଟ ମାମଲା ନୁହଁ। ଆମେ ଯାହାକୁ ଯେତେ ପ୍ରାଧାନ୍ୟ ଦଉଛୁ, ଯେତେ ସବୁ ସଂସ୍ଥା ମାନେ ଆଗେ ହାଇକୋର୍ଟକୁ ଗଲେ, ତାପରେ ତାଙ୍କ ଉପରେ କୋର୍ଟ ଯେତେ ସମୟଟା ବର୍ବାଦ କରୁଛି, ସେଇଟା ଉଚିତ ନୁହଁ। ଆମର ଉଦ୍ଦେଶ୍ୟ ହେଲା ଆମର ଝିଅମାନେ ସେ ଯେକୌଣସି କମ୍ୟୁନିଟିର ହୁଅନ୍ତୁ, ସେ ଶିଖ କମ୍ୟୁନିଟିର ହୁଅନ୍ତୁ, ସେ ମୁସଲିମ କମ୍ୟୁନିଟିର ହୁଅନ୍ତୁ, ଜୈନ କମ୍ୟୁନିଟିର ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଆମର କନ୍ୟାମାନେ କେମିତି ସ୍କୁଲକୁ ଯିବେ, କେମିତି ଶିକ୍ଷା ପ୍ରାପ୍ତ କରିବେ, ଏଇଟା ଆମର ଉଦ୍ଦେଶ୍ୟ ହବା ଦରକାର। ସେ ଆମର ଭାରତର ସରକାର ହୁଅନ୍ତୁ, ରାଜ୍ୟର ସରକାର ହୁଅନ୍ତୁ କିମ୍ବା ସେଇ ଧର୍ମର ଯୋଉମାନେ ଅଛନ୍ତି ଠେକେଦାର ମାନେ, ଯେ ସେଇ ଝିଅମାନେ କଣ ପିନ୍ଧିବେ କଣ ପିନ୍ଧିବେ ନାହିଁ ସେମାନେ ବିଚାର କରନ୍ତୁ। ଏବେ ସୁପ୍ରିମକୋର୍ଟର ବିଚାରପତି ଯଦି କୌଣସି ନିଷ୍ପତ୍ତି ଦିଅନ୍ତି ଏବଂ ତାକୁ ମାନ୍ୟ ତ କରିବାକୁ ପଡିବ, ସେଇଟା ଆମର ଦେଶର ଆଇନର ବ୍ୟବସ୍ଥା, ସମ୍ବିଧାନର ବ୍ୟବସ୍ଥା ରହିଛି। କିନ୍ତୁ ହିଜାବ ପିନ୍ଧିବା ହଉଛି not a mandatory, it is a personal choice. ସେବେ ଗମ୍ଭୀର ପ୍ରସଙ୍ଗ ନୁହେଁ। ତାକୁ ଖାଲି ପଲିଟିକାଲାଇଜ କରାଯାଉଛି, ମାନେ ଡାଇଭର୍ଟ କରିଦିଆଯାଉଛି ଇସ୍ୟୁକୁ ଗୋଟେ କମ୍ୟୁନାଲ ରାୟ ନେମ୍ ଦେଇକି ଯେ ଏଇଟା ଯେହେତୁ ମୁସଲିମ ଝିଅ ମାନଙ୍କର ପ୍ରଶ୍ନ, ସେ ପାଇଁ ସେମାନେ କୋର୍ଟକୁ ଯାଇଛନ୍ତି। ଏଇଟା କିଛି ନୁହଁ। ଯାହା ବି ଦିଅନ୍ତୁ ନା କାହିଁକି, ସେ ହିଜାବ ପିନ୍ଧନ୍ତୁ ନ ପିନ୍ଧନ୍ତୁ, ଆଗେ ସ୍କୁଲ କଲେଜରେ ଯାଇକି ଭଲସେ ପାଠ ପଢନ୍ତୁ ଆଉ ସରକାର ତାଙ୍କୁ ଭଲ ସୁବିଧା ଦଉ ପାଠ ପଢିବା ପାଇଁ। ଏଇଟା ହବା ଦରକାର। ମତେ ଲାଗୁଛି ୟାର ଉପରେ ଯଦି ବେଶୀ ଧ୍ୟାନ ଦେଇଥାନ୍ତେ, କିଏ ଯଦି PIL file କରିଥାନ୍ତା କର୍ଣ୍ଣାଟକ ହାଇକୋର୍ଟରେ କିମ୍ବା ୟୁପି ହାଇକୋର୍ଟରେ, ଯେକୌଣସି ହାଇକୋର୍ଟରେ, ଯେ ପିଲାମାନଙ୍କୁ କେମିତି ବେସିକ ଭଲ ଏଜୁକେସନ ମିଳିବ ଝିଅମାନଙ୍କୁ, ମୁଁ ଖୁସି ହେଇଥାନ୍ତି। Hijab is not important at all.